ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଉତ୍ତମ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଅଲିଉଡର ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ କଳାକାରଙ୍କ ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଚାଇଲ୍ଡ ଆର୍ଟିଷ୍ଟରୁ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ପରେ ସେ ଅନେକ ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହିତ ସେ ଅନେକ ସିନେମାରେ କାହାଣୀ ଲେଖିଛନ୍ତି। ସେ ଅନେକ ହିଟ୍ ଆଲବମ୍ ବି ଦେଇଛନ୍ତି। ସେ ଅନେକ ଗୀତ ଲେଖିବା ସହିତ କେତେକ ଗୀତ ଗୁଡ଼ିକୁ କମ୍ପୋଜ ମଧ୍ୟ କରିଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ କଳାକାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି actor, director, writer, producer, music director Srikanth Gautam. ଆଜି ମୁଁ ଆପଣମାନଙ୍କୁ ଶ୍ରୀକାନ୍ତ ଗୌତମଙ୍କ ବିଷୟରେ କହିବି। ଶ୍ରୀକାନ୍ତ ଗୌତମଙ୍କର ଜନ୍ମ 25 ଡିସେମ୍ବର କଟକରେ ହୋଇଥିଲା। ତାଙ୍କର 4 ଜଣ ଭାଇ ଓ ଜଣେ ଭଉଣୀ। ସେ ଥିଲେ ସାନ। ବାପାଙ୍କ ନାଁ ଜଗନ୍ନାଥ ନନ୍ଦ ଏବଂ ମାଙ୍କ ନାଁ କାଞ୍ଚନବାଳା ନନ୍ଦ। ସେ ପିଲାବେଳୁ ଭଲ ପାଠ ପଢୁଥିବାରୁ ମା ତାଙ୍କର ଚାହୁଁଥିଲେ ସେ ଡକ୍ଟର କିମ୍ବା IAS officer ହୁଅନ୍ତୁ ବୋଲି। ବଡ଼ ଭାଇ ପ୍ରଶାନ୍ତ ନନ୍ଦ ଓଡ଼ିଶାର ଜଣେ ନାମୀଦାମୀ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଆକ୍ଟର। ସେଥିପାଇଁ ପିଲାଦିନୁ ଫିଲ୍ମ ଲାଇନକୁ ଆସିବା ପାଇଁ ତାଙ୍କୁ କୌଣସି ଅସୁବିଧା ହୋଇନଥିଲା। ଶ୍ରୀକାନ୍ତ ଗୌତମ କଲେଜରେ ପାଠ ପଢୁଥିବା ସମୟରେ ଅଭିନୟ କରିଥିଲେ। ସେ ପ୍ରଥମେ ମଥୁରା ବିଜୟ ସିନେମାରେ କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ। ସେ ଅନେକ ଗୁଡ଼ିଏ ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ଆଲବମ୍, ଟିଭି ସିରିଏଲରେ ଅଭିନୟ କରିଛନ୍ତି। ସେ ରିଆଲିଟି ଶୋରେ ଜଜ୍ ମଧ୍ୟ ରହିଥିଲେ। ସେ ମୁମ୍ବାଇରେ ରହି ଚାର୍ଟାର୍ଡ ଆକାଉଣ୍ଟିଂ ପଢୁଥିବା ସମୟରେ 1990 ମସିହାରେ ସେ ଅନୁରାଧା ପୌଡୱାଲ ଏବଂ କୁମାର ସାନୁଙ୍କ ସହିତ ଟି ସିରିଜ ମ୍ୟୁଜିକ୍ କମ୍ପାନୀ ପାଇଁ ଏକ କ୍ୟାସେଟ୍ କରିଥିଲେ, ଯାହାର ନାଁ ଥିଲା ଶରଧାବାଲି। ସେଥିରେ ସେ ନିଜେ ଗୀତ ଲେଖିବା ସହିତ ନିଜେ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିଥିଲେ। ସେ ବମ୍ବେରେ ଥିବା ସମୟରେ ଅନେକ ସିଙ୍ଗରମାନଙ୍କ ସହିତ କାମ କରିଛନ୍ତି। ସେ ଏକ ଟିଭି ଇଣ୍ଟରଭ୍ୟୁରେ କହିଛନ୍ତି, ଯେତେବେଳେ ବଲିଉଡର ସିଙ୍ଗର ସୋନୁ ନିଗମ ତାଙ୍କର କ୍ୟାରିୟର ଆରମ୍ଭରେ ତାଙ୍କ ପାଖରେ କୌଣସି କାମ ନଥିଲା, ସେ ଓଡ଼ିଶାରେ ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ ଆଉ ତାଙ୍କୁ ଓଡ଼ିଶାରେ ହିଟ୍ ମଧ୍ୟ କରାଇଛନ୍ତି। ଆଲବମ୍ ଭିଡିଓର ଜନ୍ମଦାତା କୁହାଯାଏ ଶ୍ରୀକାନ୍ତ ଗୌତମଙ୍କୁ। ସେ ଅନେକ ସୁପରହିଟ୍ ଆଧୁନିକ ଗୀତ ଏବଂ ଭଜନ ସବୁ ଭେଟି ଦେଇଛନ୍ତି ଓଡ଼ିଶାର ଶ୍ରୋତାମାନଙ୍କୁ। ତାଙ୍କର ସବୁଠାରୁ ହିଟ୍ ଭଜନ ଗୀତ ଗୁଡ଼ିକ ହେଲା ହେ ବନ୍ଧୁ, ତୋ ଆଗରେ କିଛି ଧୂପ, ତୋ ପଛରେ କିଛି ଧୂପ। ଶ୍ରୀକାନ୍ତ ଗୌତମଙ୍କର ଗୋଟେ ମ୍ୟୁଜିକ୍ କମ୍ପାନୀ ମଧ୍ୟ ରହିଛି, ବହୁତ ପୁରୁଣା ମ୍ୟୁଜିକ୍ କମ୍ପାନୀ, ଯାହାର ନାଁ ହେଉଛି ସନ୍ ମ୍ୟୁଜିକ୍। ଶ୍ରୀକାନ୍ତ ଗୌତମ ସାକ୍ଷୀ ରହିଲା ସିଂହଦ୍ୱାର, ରକତ କହିବ କିଏ କାହାର, ସନ୍ତାନ, ବୋଉ, ରାକ୍ଷୀ ବାନ୍ଧିଲି ମୁଁ ମୋ ରଖିବ ମାନ, ପାଗଳ କରିଛି ପାଉଁଜି ତୋର, ଆଖି ପଲକରେ ତୁ, ଏମିତି ଆହୁରି ଅନେକ ସିନେମାରେ ସେ ଗୀତ ରଚନା କରିଛନ୍ତି। ରହିଛି ରହିବି ତୋରି ପାଇଁ ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ ଅଭିନୟ କରିଥିବା ସିନେମା ଗୁଡ଼ିକ ହେଲା ଡୋରା, ବଗୁଲା ବଗୁଲି, ପଞ୍ଚୁ ପାଣ୍ଡବ, ଯା ଦେବୀ ସର୍ବଭୂତେଷୁ, ପଥର ଖସୁଛି ବଡ଼ ଦେଉଳୁ, ପାଚେରୀ ଉଠିଲା ମଝି ଦୁଆରୁ, ଏମିତି ଭାଇ ଜଗତେ ନାହିଁ, ବାପା, ଏଇ ଆଖି ଆମ ସାକ୍ଷୀ, ୱାନ୍ ୱେ ଟ୍ରାଫିକ୍, ମିଠା ମିଠା ଇତ୍ୟାଦି ସିନେମାରେ ଅଭିନୟ କରିବା ସହିତ ସେ କେତେକ ସିନେମାରେ କାହାଣୀ ମଧ୍ୟ ଲେଖିଛନ୍ତି। ସେ ଆଖିରେ ଆଖିରେ, ଗୋଲାପି ଗୋଲାପି, ଲେଖୁ ଲେଖୁ ଲେଖିଦେଲି, ପାଗଳ କରିଛୁ ତୁ, ୱାନ୍ ୱେ ଟ୍ରାଫିକ୍, ରଘୁପତି ରାଘବ ରାଜାରାମ, ମିଠା ମିଠା ସିନେମାରେ କାହାଣୀ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ। ଶ୍ରୀକାନ୍ତ ଗୌତମ ଓଡ଼ିଶାର ଦର୍ଶକ, ତାଙ୍କୁ ଭଲପାଉଥିବା ଲୋକ ଏବଂ ତାଙ୍କ ୱେଲ୍ ୱିଶର୍ସ ମାନଙ୍କ ପାଇଁ ତାଙ୍କ ନାଁକୁ ପରିବର୍ତ୍ତନ କରିଛନ୍ତି ବୋଲି କହିଛନ୍ତି। ସେ ଶ୍ରୀକାନ୍ତ ନନ୍ଦରୁ ଶ୍ରୀକାନ୍ତ ଗୌତମ ନାମରେ ପରିଚିତ ଅଲିଉଡ ଏବଂ ବଲିଉଡରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏମିତି ଆପଣମାନଙ୍କର ପ୍ରିୟ କଳାକାରମାନଙ୍କ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ ମୋ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।